ଟିଭି ଦୁନିଆର ସବୁଠୁ ଲୋକପ୍ରିୟ ରିଏଲିଟି ସୋ ଇଣ୍ଡିଆନ୍ ଆଇଡଲ୍। ଏହି ଶୋର ପ୍ଲାଟଫର୍ମରେ ଚମକୁଛନ୍ତି ଏବେ ଓଡ଼ିଆ ପୁଅ ତଥା ବଲାଙ୍ଗୀରର ପୁଅ। ଗୀତ ଗାଇ ଇଣ୍ଡିଆନ୍ ଆଇଡଲ୍ର ବିଚାରପତିଙ୍କ ମନ ଜିଣିଲେ ବଲାଙ୍ଗୀର ପୁଅ। ନିଜେ ଭାୟୋଲିନ୍ ବଜାଇ ମଞ୍ଚ ଉପରେ ଅଗ୍ନିପଥର "ଅଭି ମୁଝମେ କହିଁ ବାକି ଥୋଡ଼ି ସି ଜିନ୍ଦଗି" ଗୀତ ଗାଇ ସମସ୍ତଙ୍କ ମନ ଜିଣିନେଲେ। ଅଜୟଙ୍କ ସ୍ୱର, ଲୟ ଓ ତାଳ ଦେଖି ଆସନରୁ ଠିଆ ହୋଇ କରତାଳି ମାରିଥିଲେ ଇଣ୍ଡିଆନ୍ ଆଇଡଲ୍ର ତିନି ବିଚାରପତି। ଅଜୟ ଲକ୍ଷ୍ନୌ ଅଡିସନରୁ ମନୋନୀତ ହୋଇ ମୁମ୍ବାଇ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଗୀତ ଗାଇବାକୁ ସୁଯୋଗ ପାଇଥିଲେ। ମୁମ୍ବାଇ ଅଡିସନ ରାଉଣ୍ଡରେ ଗୋଲ୍ଡେନ୍ ଟିକେଟ୍ ହାତେଇଛନ୍ତି। ସେ ହେଉଛନ୍ତି ବଲାଙ୍ଗୀରର ତେଳିଗୋଠପଡ଼ାର ଦିଲୀପ ସିଂ ଦେଓଙ୍କ ପୁଅ ଅଜୟ ଅମର ସିଂ ଦେଓ। ତେବେ ଏନେଇ ଅଜୟଙ୍କ ବାପା କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ମାନଙ୍କର କମେଣ୍ଟଟା ବହୁତ ବଢ଼ିଆ ଥିଲା। ତାଙ୍କର ଗୀତ ଶୁଣିକିରି ତାଙ୍କର ଯେଉଁ ସ୍ୱର ଲୟ ଯେଉଁ ଅଛି, ତାକୁ ବହୁତ ବଢ଼ିଆ ପ୍ରଶଂସା କରିଥିଲେ। କୁମାର ସାନୁ ତ ନିଜେ କହିଲେ, "ଇଏ ଅଜୟ ଅମର ହୈ, ଏ ଅମର ରହେଗା", ଏମିତି କହିଥିଲେ।
ସୂଚନା ଅନୁଯାୟୀ, ଅଜୟ ଅମର ସିଂ ଦେଓ ବଲାଙ୍ଗୀରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ପରେ ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ଏବେ ସେ ବନାରସ ବିଏଚ୍ୟୁରେ ପରଫର୍ମ ଆର୍ଟ ଭାୟୋଲିନରେ ମାଷ୍ଟର ଡିଗ୍ରୀ କରୁଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଅଜୟଙ୍କ ପ୍ରତିଭା ମଧ୍ୟ ଛୋଟବେଳୁ ଫୁଟି ଉଠୁଥିଲା। ନିଜ ସଙ୍ଗୀତଜ୍ଞ ବାପାଙ୍କୁ ଗୁରୁ କରି ଅଜୟ ସଙ୍ଗୀତରେ ପାରଙ୍ଗମ ହୋଇଛନ୍ତି। ତେବେ ତାଙ୍କର ପ୍ରତିଭା ଯୋଗୁଁ ସେ ଅଳ୍ପ ବୟସରୁ ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି।
ଯେଉଁ ପ୍ରକାର ଇଣ୍ଡିଆନ୍ ଆଇଡଲ୍ରେ ତାଙ୍କର କଳା ଦେଖେଇଛନ୍, ଏଇଟା ମାନେ ଆଶ୍ଚର୍ଯ୍ୟ କରିଦେଇଛି ସମସ୍ତଙ୍କୁ। ସାରା ଦେଶରେ ଯେନ୍ ବିଖ୍ୟାତ ବିଖ୍ୟାତ ବିଚାରକ ବସିଥିଲେ, ସେନେ ଶ୍ରେୟା ଘୋଷାଲ ଭଳିଆ ବିଚାରକ ବସିଥିଲେ, ସେମାନେ ଛିଡ଼ା ହେଇକରି ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବହୁତ ଉଚ୍ଚକୋଟୀର ଶିଳ୍ପୀ।
ଏବେ ସେ ଇଣ୍ଡିଆନ୍ ଆଇଡଲ୍ ଭଳି ଜାତୀୟ ସ୍ତରର ମଞ୍ଚରେ ସୁଯୋଗ ପାଇଥିବାରୁ ବଲାଙ୍ଗୀର ସମେତ ସାରା ଓଡ଼ିଶାରେ ଉତ୍ସାହ ଖେଳିଯାଇଛି। ଆଗକୁ ପ୍ରତିଯୋଗିତା ବାକି ଥିବା ବେଳେ ତାଙ୍କ ଭଳି ପ୍ରଦର୍ଶନକୁ ନେଇ ସମସ୍ତେ ଆଶୀର୍ବାଦ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।